ହାଏ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ବଛା ବଛା ଜିକେ ନେଇକି ଆସିଛି। ତ ଚାଲନ୍ତୁ ଯିବା, ଆଲୋଚନା କରିବା ଆଜିର ଏଇ ଜିକେ ବିଷୟରେ। ତ ଚାଲନ୍ତୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Who is the father of our nation? ଏ ସମସ୍ତେ ଜାଣିଥିବେ। ତ ଯଦି ବି ନ ଜାଣିଛନ୍ତି, ତାହେଲେ ଦେଖିନିଅନ୍ତୁ ଆନ୍ସର୍ କ'ଣ ଦେଇଛି, ମହାତ୍ମା ଗାନ୍ଧୀ। ତ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Who was the first president of India? Answer ଦେଇଛି କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମସ୍ତେ କୁହନ୍ତୁ ମୋ ସାଙ୍ଗରେ, ଆନ୍ସର୍ କ'ଣ ହେବ? ଆମ ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ଅଛନ୍ତି? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Who is known as father of Indian Constitution? କୁହନ୍ତୁ ସମସ୍ତେ, ଆନ୍ସର୍ କ'ଣ ହେବ? କ'ଣ ହେବ ଆନ୍ସର୍? ଡକ୍ଟର ବି ଆର୍ ଆମ୍ବେଦକର। ଆମ ଭାରତ ସମ୍ବିଧାନର ଜନକ କିଏ ନା ଡକ୍ଟର ବି ଆର୍ ଆମ୍ବେଦକର। ତ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 4 number question, who is the most sensitive organ in our body? କ'ଣ ହେବ ଆନ୍ସର୍ ୟାର? କୁହନ୍ତୁ ସମସ୍ତେ। ସ୍କିନ୍। ଆନ୍ସର୍ କ'ଣ ହେବ? ସ୍କିନ୍। ତ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 5 number, Giddha is the folk dance of what? ସମସ୍ତେ କୁହନ୍ତୁ କ'ଣ ହେବ? ଯେମିତି ଆମର ଓଡ଼ିଶାର ଓଡ଼ିଶୀ, ସେମିତି ଗିଦାଟା କେଉଁଠିକାର ଫେମସ୍? ଗିଦାଟା ହେଉଛି ପଞ୍ଜାବର ଫୋକ୍ ଡ୍ୟାନ୍ସ। ତ ଚାଲନ୍ତୁ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 6 ନମ୍ବର ଦେଖନ୍ତୁ ସମସ୍ତେ। Who was the first prime minister of India? କୁହନ୍ତୁ, ଆମ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ? ସମସ୍ତେ ତ ଜାଣିଥିବେ ଏଇଟା, ଫିର୍ ବି ଆଉ ଥରେ ଦେଖିନିଅନ୍ତୁ କ'ଣ ଦେଇଛି। ଜବାହରଲାଲ ନେହେରୁ। କୁହନ୍ତୁ ସମସ୍ତେ ମୋ ସାଙ୍ଗରେ ଆଉ ଥରେ, ଜବାହରଲାଲ ନେହେରୁ। ତ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Which is the heavier metal of these two, gold or silver? Gold ଆଉ ସିଲଭର ମଧ୍ୟରେ କେଉଁଟା ହେଭିୟର ସବୁଠାରୁ? କୁହନ୍ତୁ ସମସ୍ତେ। କିଏ ଗୋଟେ ପିଲାଟା କହୁଛି ସିଲଭର। ନାଇଁ ନାଇଁ, ସିଲଭର ନାହିଁ, ଏହାର ଆନ୍ସର୍ ହେବ ଗୋଲ୍ଡ। ତ ଚାଲନ୍ତୁ ଯିବା, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। 8 ନମ୍ବର ଦେଖନ୍ତୁ ସମସ୍ତେ। Who invented computer? Computer କିଏ ଇନଭେଣ୍ଟେଡ୍ କରିଥିଲେ ପ୍ରଥମେ? ସମସ୍ତେ କୁହନ୍ତୁ ଏହାର ଆନ୍ସର୍ଟା। ପଢ଼ିପାରୁଥିବେ ସମସ୍ତେ, ଚାର୍ଲସ ବାବେଜ। କିଏ କରିଥିଲେ ଏଇଟା? Charles Babbage. Very very important, 8 number, ଏଇଟା ମନେ ରଖିବେ ସମସ୍ତେ, ପରୀକ୍ଷାରେ ପଡ଼ିବ। ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ'ଣ ଦେଇଛି? 1024 ବା 1024 kilobyte is equal to dash। କେତେ ହେବ? ଏଇଟା ତ ସମସ୍ତେ ଜାଣିଥିବେ, ଭେରି ଇଜି। ତ ଯଦି ବି ନ ଜାଣିଛନ୍ତି ତ ଦେଖିନିଅନ୍ତୁ କ'ଣ ଦେଇଛି, 1 ମେଗାବାଇଟ୍। ୟା ବିଷୟରେ ମୁଁ ଆଗକୁ ପଢ଼େଇବି, ଏଇଟା ଖାଲି ଏତିକି ମନେ ରଖିଥାନ୍ତୁ, 1024 କିଲୋବାଇଟ୍ ଯେ 1 ମେଗାବାଇଟ୍ ବା 1 MB। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର ଦେଖନ୍ତୁ କ'ଣ ଦେଇଛି। 10 ନମ୍ବର ସମସ୍ତେ ଦେଖନ୍ତୁ କ'ଣ ଦେଇଛି। Brain of computer is? Computer brain କାହାକୁ କୁହନ୍ତି? କାହାକୁ କୁହନ୍ତି? ମଣିଷର ବ୍ରେନ୍ କାହାକୁ କୁହନ୍ତି? ମଣିଷର ବ୍ରେନ୍ କାହାକୁ କୁହନ୍ତି? ମଣିଷର ବ୍ରେନ୍ ନାହିଁ? କିଏ ଗୋଟା କହୁଛି ମଣିଷର ବ୍ରେନ୍ ନାହିଁ। ଆରେ, ମଣିଷର ବ୍ରେନ୍ ନାହିଁ, ସେ ଫିର୍ କେମିତି କଥା କହୁଛି, କେମିତି କାମ କରୁଛି? ତ ଚାଲନ୍ତୁ ଆମେ ଯିବା, କ'ଣ ଦେଇଛି ଦେଖିବା। ହଁ, କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହନ୍ତି? କୁହନ୍ତୁ ସମସ୍ତେ। Brain of computer is CPU। ମନେ ରଖନ୍ତୁ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କମ୍ପ୍ୟୁଟର ବିଷୟରେ ବି ମୁଁ ଆପଣମାନଙ୍କ ପାଇଁ ପାର୍ଟ ନେଇକି ଆସିବି। ତ ଏତିକି ଖାଲି ମନେ ରଖିଥାନ୍ତୁ, ବ୍ରେନ୍ ଅଫ୍ କମ୍ପ୍ୟୁଟର କ'ଣ ହେବ ନା CPU। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର ଦେଖନ୍ତୁ କ'ଣ ଦେଇଛି। India lies in which continent? ଆମ ଭାରତ କେଉଁ ମହାଦେଶରୁ ଆସିଅଛି? ଏଇଟା ସମସ୍ତେ ଜାଣିଥିବେ ନିହାତି, ଫିର୍ ବି ଆଉ ଥରେ ମନେ ରଖନ୍ତୁ କେଉଁଠୁ ଆସିଛି ଆମର। ଏଇଟା ହେଉଛି ଏସିଆରୁ। ଆନ୍ସର୍ ହେବ ଏହାର ଏସିଆ। Which ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 12 number, which country are the Giza pyramids in? ଏଇଟା ସମସ୍ତେ ଜାଣିଥିବେ, ଏଇଟା ସମସ୍ତେ ଜାଣିଥିବେ, ଫିର୍ ବି ଆଉ ଥରେ ମନେ ରଖିଥାନ୍ତୁ।
ଏହାର ହେଉଛି ସଠିକ୍ ଆନ୍ସର୍ ହେବ ଇଜିପ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ଭିଜୁଆଲ୍ ହେଉଛି ନା ନାହିଁ ସମସ୍ତଙ୍କୁ? ଫିର୍ ମୁଁ ଆଉ ଗୋଟେ ଭିଜୁଆଲ୍ କରିଦେଉଛି, ତ ଆପଣମାନେ ମୋତେ ଜଣାଇବେ ଭିଜୁଆଲ୍ ହେଉଛି ନାହିଁ। ହେଲା, ଦେଖନ୍ତୁ ସମସ୍ତେ। ତ ଚାଲନ୍ତୁ ଯିବା 13 ନମ୍ବର କ'ଣ ଦେଇଛି ଦେଖିବା। What city is the Statue of Liberty in? ଏଇଟା ସମସ୍ତେ ଜାଣିଛନ୍ତି, ଫିର୍ ବି ଆଉ ଥରେ ଆନ୍ସର୍ ମନେ ରଖନ୍ତୁ। କ'ଣ ହେବ ଆନ୍ସର୍? New York city. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 14 ନମ୍ବର ସମସ୍ତେ ଦେଖନ୍ତୁ। How many cricket World Cups does India have? ଏଇଟା ସମସ୍ତେ ଜାଣିଥିବେ, ତଥାପି କ୍ରିକେଟ୍ ବିଷୟରେ ଏଇଟା ତ ସମସ୍ତଙ୍କୁ ଜଣା, ଫିର୍ ବି ଆଉ ଥରେ ମନେ ରଖନ୍ତୁ। ଯଦି ବି କିଏ ଜାଣିନାହାନ୍ତି, ତାହେଲେ ଏଇଟା ଧ୍ୟାନ ଦେଇକି ଦେଖନ୍ତୁ। ତ India has two cricket World Cups. ତ 15 ନମ୍ବର ସମସ୍ତେ ଦେଖନ୍ତୁ, 15 ନମ୍ବର କ'ଣ ଦେଇଛି? Martyrs Day is celebrated every year on? କେଉଁ ବର୍ଷରେ କେଉଁ ଦିନରେ ମାର୍ଟାୟାର୍ସ ଡେ ସେଲିବ୍ରେଟ୍ କରାଯାଏ? ଏଇଟା ସମସ୍ତେ ଜାଣିଥିବେ, ଫିର୍ ବି ଆଉ ଥରେ ଦେଖିଦିଅନ୍ତୁ। 13th ଜାନୁଆରୀ, 30 ଜାନୁଆରୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 16 ନମ୍ବର ଦେଖନ୍ତୁ ସମସ୍ତେ। Name the first three planets in our solar system. ଆମର ଯେଉଁ ସୋଲାର ସିଷ୍ଟମ୍ ରହୁଛି, ତ ସୋଲାର ସିଷ୍ଟମ୍ର ତିନିଟା ପ୍ଲାନେଟ୍ର ନାଁ କ'ଣ କୁହନ୍ତୁ ସମସ୍ତେ। ପ୍ରଥମ ହେଉଛି ମର୍କ୍ୟୁରୀ, ସେକେଣ୍ଡ ହେଉଛି ଭେନସ୍, ଥାର୍ଡ଼ ହେଉଛି ଆର୍ଥ। ଆହୁରି ଅଛି, କିନ୍ତୁ ଏ ପ୍ରଥମ ତିନୋଟି ପ୍ଲାନେଟ୍ର ପଚାରିଛି ସିଷ୍ଟମ୍, ତ ଆମେ ତିନୋଟି ପ୍ଲାନେଟ୍ର ନାଁ ଜଣ କହିବା। ପରେ ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ ଏ ବିଷୟରେ, ସୋଲାର ସିଷ୍ଟମ୍ କ'ଣ, ସୋଲାର ସିଷ୍ଟମ୍ରେ ଆମର କ'ଣ ଆମର ଉତ୍ପାଦନ ହୁଏ ବା ସୋଲାର ସିଷ୍ଟମ୍ରୁ ଆମକୁ କ'ଣ ଉପକାର ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗରେ ପଢ଼େଇବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। 17 number, which is the longest river on the earth? କୁହନ୍ତୁ, ଏଇଟା ଲଙ୍ଗେଷ୍ଟ ରିଭର ଆମ ପୃଥିବୀର। ଏଇଟା ତୁମେ ଜାଣିଥିବେ, ନୀଲ ନଦୀ। କେଉଁଟା ଏଇଟା ହେବ ଆମର? ନୀଲ। ତ ଚାଲନ୍ତୁ next question. Gir National Park in Gujarat is famous for? ସମସ୍ତେ ଜାଣିଥିବେ ଏଇଟା ଗିର୍ ନ୍ୟାସନାଲ୍ ପାର୍କଟା ଅଛି ଗୁଜୁରାଟରେ ଅଛି। ତ ସେଇଟା କ'ଣ ପାଇଁ ଫେମସ୍, ଏଠି ସେଇଟା ପଚାରିଛି। ଏଠି ପଚାରିନି ଗିର୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି। ଯଦି ପଚାରିବ "Where is the Gir National Park?" ତ ଆନ୍ସର୍ ଆସିବ ଗୁଜୁରାଟ। ତ ଏଠି ପଚାରିଛି ଗୁଜୁରାଟରେ ଅଛି ଗିର୍ ନ୍ୟାସନାଲ୍ ପାର୍କ, ସେଇଟା ଗିର୍ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍? ତ ଏଇଟା ସମସ୍ତେ ମନେ ରଖନ୍ତୁ, ଲାୟନ୍। ସେଠି ବହୁତ ଲାୟନ୍ ଦେଖିବାକୁ ମିଳେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 19 ନମ୍ବର ସମସ୍ତେ ଦେଖନ୍ତୁ। Which animal has hump on its back? କେଉଁ ଆନିମଲ୍ରେ ବ୍ୟାକ୍ ସାଇଡ଼୍ରେ ତା'ର ହମ୍ପ ଅଛି ବା ଏମିତି ଗୋଟେ ଗୋଲ ଆକାର ଥାଏ, ଯେମିତି ଆମ ରାସ୍ତାର ହମ୍ପସ୍ ରହୁଛି, ସେମିତି ଗୋଟେ ଆନିମଲ୍ ପିଠିରେ ଗୋଟେ ହମ୍ପ ଥିବ। ଏଇଟା ସମସ୍ତେ ଜାଣିପାରୁଥିବେ, କ୍ୟାମେଲ୍। ଆନ୍ସର୍ କ'ଣ ହେଇଯିବ? କ୍ୟାମେଲ୍। କ୍ୟାମେଲ୍ ମାନେ କ'ଣ ଜାଣିଛନ୍ତି ତ ସମସ୍ତେ? ଓଟ। ଓଟ ପିଠିରେ ଦେଖିବ ଗୋଟେ ଏମିତି ଗୋଲ ଆକାରରେ ଗୋଟେ ହମ୍ପ ଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Name three root vegetables. Three root ଭେଜିଟେବୁଲ୍ସର ନାଁ କ'ଣ କୁହ? ଗୋଟେ ହେଲା ବିଟ୍ସ, ଗୋଟେ ହେଲା କ୍ୟାରଟ୍ସ, ଆଉ ଗୋଟେ ହେଲା ରାଡ଼ିସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 21 ନମ୍ବର ଦେଖନ୍ତୁ ସମସ୍ତେ। Name the game which is played with bat, ball and wicket. ଯେଉଁ ଖେଳରେ ବ୍ୟାଟ୍ ଥିବ, ବଲ୍ ଥିବ, ୱିକେଟ୍ ଥିବ, ସେଇଟା କି ଖେଳ? ସେ ଖେଳର ନାଁ କ'ଣ କୁହନ୍ତୁ ସମସ୍ତେ। ଡେଲି ଖେଳୁଛ। Very good. କ'ଣ କିରେ? କ୍ରିକେଟ, ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 22 ନମ୍ବର ସମସ୍ତେ ଦେଖନ୍ତୁ। Smallest state of India is? ସବୁଠାରୁ ଛୋଟ ରାଜ୍ୟ କେଉଁଟା ଆମ ଭାରତର? ଏଇଟା ସମସ୍ତେ ଜାଣିଥିବେ, ଗୋଆ। ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। 23 number question ଦେଖନ୍ତୁ କ'ଣ ଦେଇଛି। Fastest animal on earth is? କୁହ, ସବୁଠାରୁ ଫାଷ୍ଟେଷ୍ଟ ଆନିମଲ୍ ଅନ୍ ଆର୍ଥ ପୃଥିବୀର କେଉଁଟା? ସମସ୍ତେ ଜାଣିଥିବେ କେଉଁଟା? ଚିତା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 24।
ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖନ୍ତୁ କ'ଣ ଦେଇଛି ଦେଖିବା। Which is the animal referred as the ship of the desert? କୁହନ୍ତୁ, ଯେମିତି ଆମର ପାଣିରେ ଜାହାଜ ରହୁଛି, ସେମିତି ଆମର ମରୁଭୂମିରେ ଜାହାଜ କାହାକୁ କୁହନ୍ତି? କୁହନ୍ତୁ ସମସ୍ତେ, କାହାକୁ କୁହନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବେ। କ୍ୟାମେଲ୍। କାହାକୁ କୁହନ୍ତି? କ୍ୟାମେଲ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ହଁ, 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସମସ୍ତେ। Which plant grow in desert? କେଉଁ ପ୍ଲାଣ୍ଟ ଡିଜର୍ଟରେ ଗ୍ରୋ କରେ ବା ମରୁଭୂମିରେ ଗ୍ରୋ କରେ, କେଉଁଟା? ସମସ୍ତେ ଏଇଟା ମନେ ରଖନ୍ତୁ। କ'ଣ ତା ନାଁ ହେଉଛି? କାକ୍ଟସ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Highest dam of India is? ଭାରତର ହାଇଏଷ୍ଟ ଡ୍ୟାମ୍ କେଉଁଟା? ସମସ୍ତେ ଜାଣିଥିବେ ଏଇଟା। ଆନ୍ସର୍ କୁହନ୍ତୁ ସମସ୍ତେ। ତ ଚାଲ ଦେଖିବା ଆନ୍ସର୍ କ'ଣ ଦେଇଛି। ତେହେରି ଡ୍ୟାମ୍। ସମସ୍ତେ ମନେ ରଖିବେ, କ'ଣ ହେବ ଆନ୍ସର୍? ତେହେରି ଡ୍ୟାମ୍। ତ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। The total distance around a figure is called its. ଏଇଟା କ'ଣ ହେବ ଆନ୍ସର୍ ସମସ୍ତେ କୁହନ୍ତୁ। କ୍ୱେଶ୍ଚିନ୍ଟା ପଢ଼ି ହେଉନି ଭଲସେ, ତ ମୁଁ ଟିକେ ଏଇଟା ମିନିମାଇଜ୍ କରିଦେଉଛି। ଏବେ ଦେଖାଯାଉଛି? ସମସ୍ତେ ଦେଖନ୍ତୁ ଠିକ୍ରେ। The total distance around a figure is called କ'ଣ କହନ୍ତି? ସମସ୍ତେ କୁହନ୍ତୁ, ଏଇଟା ଆନ୍ସର୍ ଜାଣିଥିବେ ସମସ୍ତେ, ପେରିମିଟର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। A figure with eight sides is called. 28 number question ସମସ୍ତେ ଦେଖନ୍ତୁ କ'ଣ ଦେଇଛି। A figure with eight side is called କ'ଣ କହନ୍ତି? ଯାହାର ଆଠଟା ସାଇଡ଼୍ ଥିବ, ଅକ୍ଟାଗନ୍। କ'ଣ କହିବେ? ଅକ୍ଟାଗନ୍। ସମସ୍ତେ ମନେ ରଖିଥାନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 29 number question. What colour symbolizes peace? କେଉଁ କଲର୍ ଆମର ସିମ୍ବଲାଇଜେସ୍ ପିସ୍କୁ ଆମର ବୁଝାଏ? The colour white symbolizes peace. ସମସ୍ତେ ମନେ ରଖିବେ, ଏଇଟା ହ୍ୱାଇଟ୍ କଲର୍କୁ ବୁଝାଏ। ତ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଦେଖିବା କ'ଣ ଦେଇଛି। National tree of India is dash. National tree of India is dash. ଭାରତର ନ୍ୟାସନାଲ୍ ଟ୍ରି କାହାକୁ କୁହନ୍ତି, କେଉଁ ଗଛକୁ କୁହନ୍ତୁ ସମସ୍ତେ। ଏଇଟା ସମସ୍ତେ ଜାଣିଥିବେ। କେଉଁ ଗଛକୁ? ବନାନ ଟ୍ରି। କେଉଁ ଗଛକୁ? ବନାନ ଟ୍ରି, ମତଲବ ବରଗଛକୁ କୁହନ୍ତି। ତ 31 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଦେଇଛି ସମସ୍ତେ। Which flower is white in colour? Which flower is white in colour? କେଉଁ ଫ୍ଲାୱାରର ରଙ୍ଗ ଧଳା? ଏଇଟା ତ ସମସ୍ତେ ଜାଣିଥିବେ, ଫିର୍ ବି ଆଉଥରେ ମନେ ରଖନ୍ତୁ। କ'ଣ ହେବ ଆନ୍ସର୍? ଜସ୍ମିନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Agra is situated on the bank of river. Agra କେଉଁ ନଦୀ କୂଳରେ ଅବସ୍ଥିତ? ତ ସମସ୍ତେ ଆନ୍ସର୍ ଦିଅନ୍ତୁ। ପାଠ ପଢ଼ିବାର ଇଚ୍ଛା ଅଛି, ସମସ୍ତେ ଆନ୍ସର୍ ଦିଅନ୍ତୁ। କ'ଣ ହେବ ଆନ୍ସର୍? ୟମୁନା। କ'ଣ ହେବ? ୟମୁନା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Baby of horse is called. ଏଇଟା ତ ସମସ୍ତେ ଜାଣିଥିବେ, ଫିର୍ ବି ଆଉ ଥରେ ଆନ୍ସର୍ ଦେଖିନିଅନ୍ତୁ କ'ଣ ଦେଇଛି। କଲ୍ଟ। କ'ଣ answer? Colt. National animal of India, ଏଇଟା ତ ସମସ୍ତେ ଜାଣିଥିବେ, ଫିର୍ ବି ଆଉ ଥରେ ଆନ୍ସର୍ ଦେଖିନିଅନ୍ତୁ କ'ଣ ଦେଇଛି। National animal of India, tiger. କ'ଣ ହେବ? ଟାଇଗର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 35 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖନ୍ତୁ। Shape of egg is dash. କ'ଣ ହେବ ସେଟା? ଆନ୍ସର୍ କୁହନ୍ତୁ ସମସ୍ତେ। ସେପ୍ ଅଫ୍ ଏଗ୍, ଅଣ୍ଡା ତ ସମସ୍ତେ ଖାଇଥିବେ, ତ କୁହନ୍ତୁ ସେଟା କ'ଣ ହେବ? ତ କ'ଣ କୁହନ୍ତି? ଓଭାଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 36 number, most widely spoken language in the world is dash. କ'ଣ କହିବେ ସେଟା? Mandarin Chinese. Mandarin Chinese. ପୃଥିବୀର ସବୁଠାରୁ ମୋଷ୍ଟ ସ୍ପୋକନ୍ ଲାଙ୍ଗୁଏଜ୍ କେଉଁଟା, ବେଶୀ ଚାଲେ କେଉଁଟା, ଆମ ପୃଥିବୀରେ ସବୁଠାରୁ ବେଶୀ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଏ? ତ ସେଇଟା ହେଉଛି ମାଣ୍ଡରାଇନ୍ ଚାଇନିଜ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସମସ୍ତେ। Which insect has colourful wings?
ଏଇଟା ତ ସମସ୍ତେ ଜାଣିଥିବେ, ଭଲ କୋଶ୍ଚିନ୍ଟା ଥିଲା ଆପଣମାନଙ୍କ ପାଇଁ। ଫିର୍ ବି ଆନ୍ସର୍ ଦିଅନ୍ତୁ ୟାର କ'ଣ ହେବ ଏଇଟା? ବଟରଫ୍ଲାଏ। କ'ଣ ଆନ୍ସର୍? ବଟରଫ୍ଲାଏ। ବହୁତ ବହୁତ easy question, but very very important exam ପାଇଁ। ଏଇଟା ନିଶ୍ଚୟ ମନେ ରଖିବେ। Which insect has colourful wings? ତ ଆନ୍ସର୍ ସମସ୍ତେ ବଟରଫ୍ଲାଏ ମାରିବେ, ମନେ ରଖିବେ। ତ ଏଇ ଥିଲା ଆମର ଆଜିର ସେକ୍ସନ୍। ତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଭଲ ଭଲ ଜିକେ ନେଇକି ଆସିବି, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆପଣମାନେ ଉପକୃତ ହେବେ। ସେୟାର କରିବା ପରେ ସାଙ୍ଗମାନେ ବି ଉପକୃତ ହେବେ। ତ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ।